ଅନୁଗୁଳରେ ଗୋଷ୍ଠୀ ବିବାଦ। ସଦର ଥାନା ଅନ୍ତର୍ଗତ ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଗୋଷ୍ଠୀ ବିବାଦ ପରେ ଗୋଟିଏ ଗୋଷ୍ଠୀର ଘର ପୋଡ଼ି ନେଇ ଉଭୟ ପକ୍ଷର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗାଁ ସଭାପତି ଓ ସମ୍ପାଦକଙ୍କ କହିବା ଅନୁଯାୟୀ, ସରକାରୀ ଜାଗାରୁ ଉଠି ଅନ୍ୟ ଏକ ସ୍ଥାନରେ ଦିଆଯାଇଥିବା ଜାଗାକୁ ଯିବା ପାଇଁ ତହସିଲ ପକ୍ଷରୁ ଗୋଟିଏ ଗୋଷ୍ଠୀଙ୍କୁ ନୋଟିସ୍ ହୋଇଥିଲା। ହେଲେ ଜାଗା ନ ଛାଡ଼ିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଏଥିରୁ ଉତ୍କ୍ଷିପ୍ତ ହୋଇ ଜବରଦଖଲରେ ଥିବା ଅପର ଗୋଷ୍ଠୀର ଲୋକେ ନିଜ ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଗ୍ରାମବାସୀ ଏନେଇ ଥାନାକୁ ଖବର ଦେଇଥିଲେ। ପରେ ପୁଲିସ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପକ୍ଷରେ ଅଭିଯୋଗ କି ଗ୍ରାମବାସୀ ତାଙ୍କ ଘରକୁ ନିଆଁ ଲଗାଇଛନ୍ତି।
ଦେଖ, ଏଇଟା ଥାନା ଧାନ ତାଟୁ ଅଛି, ତା ଘର ଦ୍ୱାର ପୋଡ଼ି ଦେଇଛି, ଲୋକ ବି ଭିତରେ ଅଛି।
ପୁଲିସ ଘଟଣାର ଯାଞ୍ଚ କରୁଛି।
ଦେଖ ଏଇ ସାର୍, ଦେଖ ସାର୍, ଲୋକ ଘରେ ରହିଥିଲେ ବି ସାର୍ ନିଆଁ ଜାଳି ଦେଇକି ଯାଇଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନୁଗୁଳରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ଅନୁଗୁଳରେ ଗୋଷ୍ଠୀ ବିବାଦ ଏବଂ ଦୁଇ ଗୋଷ୍ଠୀ ଭିତରେ କୋଉ କାରଣକୁ ନେଇକି ବିବାଦ ହେଇଛି, ବିବାଦର ସମାଧାନ ହେଲାଣି ନା ନାହିଁ? ଯେହେତୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅନ୍ୟପଟେ ଘର ପୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ? ପ୍ରକାଶ, ଏବେ ସ୍ଥିତି କ'ଣ ଦେଖୁଛନ୍ତି? ଦୁଇ ଗୋଷ୍ଠୀ ଭିତରେ ଯୋଉ ବିବାଦ ଥିଲା, ସମାଧାନ ହେଲାଣି ନା ନାହିଁ? କଥା ଯେହେତୁ ଏବେ ଥାନାରେ।
ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଗତକାଲି ରାତିରେ ଯୋଉ ଗୋଟିଏ ଗାଁରେ ଗୋଷ୍ଠୀ ବିବାଦକୁ ନେଇକି ଜଣଙ୍କର ଘର ପୋଡ଼ି ଦିଆଯାଇଛି, ତେବେ ଏହାକୁ ନେଇକିନା ଗୋଟିଏ ଦ୍ୱନ୍ଦ୍ୱ ଦେଖାଦେଇଛି। ଯଦି ଆମେ ଦେଖିବା, ଆମେ ଯୋଉ ସଦର ଥାନା ଅନ୍ତର୍ଗତ ପରତରା ଗ୍ରାମ ରହିଛି, ସେ ଯିଏ ରହୁଛନ୍ତି ବଳରାମ ନାୟକ, ଯାହାର ଘର ପାଖାପାଖି 3 ବଖରା ଘର ପୋଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଆପଣଙ୍କୁ ସେ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ହେଉଛି ସେ ଘର, ଯେଉଁଠାରେ କି ଗତକାଲି ରାତିରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ପରିବାରରେ ପାଖାପାଖି 6ରୁ 7 ଜଣ ସଦସ୍ୟ ରହିଥିଲେ। ଯେହେତୁ ଗୋଟିଏ ଘରେ କେହି ନଥିବା ସମୟରେ ଏହି ନିଆଁ ଲାଗିଥିଲା, ତେବେ ପରିବାର ଲୋକ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଏବଂ ଯେତେବେଳେ ନିଆଁ ଲାଗିଥିଲା, ତାଙ୍କ ଘରର ଯୋଉ ଆସବାବପତ୍ର ରହିଥିଲା ଏବଂ ତାଙ୍କର ଯୋଉ ଧାନ ରହିଥିଲା, ସଙ୍ଗେ ସଙ୍ଗେ ସେ ବାହାରକୁ ନେଇଥିଲେ। ତେବେ ଏଇ ଯୋଉ ନିଆଁ ଲାଗିବା ଘଟଣା ବର୍ତ୍ତମାନ ବିବାଦୀୟ ଦେଖାଯାଇଛି। ଯଦି ଦେଖିବା, ଏଇ ଯୋଉ ପରତରା ଗାଁର ଦୁଇଟି ଗୋଷ୍ଠୀ ରହିଥିଲେ ଏବଂ ଗୋଟିଏ ଗୋଷ୍ଠୀ ଏହାକୁ ନିଆଁ ଲଗେଇଥିବା ନେଇ ଯୋଉ ବଳରାମ ନାୟକ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଯୋଉ ଗାଁର କମିଟି ଯୋଉ ରହିଛି, ସେମାନେ ମଧ୍ୟ କହୁଛନ୍ତି ଯେହେତୁ ଗୋଟିଏ ବିବାଦ, ଜମିକୁ ନେଇକି ବିବାଦ ରହିଥିଲା, ତାକୁ ନେଇକି ସେ ନିଜେ ଏଇ ଘର ନିଆଁ ଲଗାଇଥିଲା, ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗତକାଲି ଉଭୟ ପକ୍ଷ ସଦର ଥାନାରେ ଯାଇଥିଲେ ଏବଂ ଆପୋଷ ସମାଧାନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରିନି। ତେବେ ଆମେ ଯୋଉ ବଳରାମ ନାୟକଙ୍କ ପାଖକୁ ଯିବା, ଯେତେବେଳେ ଦେଖିବା କାଲି କଣ ଘଟଣା, ସମ୍ପୂର୍ଣ୍ଣ ଘଟଣା କଣ ଥିଲା ଆଉ ଏଇ ଆପଣଙ୍କର ଯୋଉ ଘର ରହିଥିଲା, କିଏ ନିଆଁ ଲଗେଇଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, କାଲି ଗ୍ରାମବାସୀ ସବୁ ଆସିଥିଲେ ଆଉ ତାଙ୍କ ସହିତରେ ତାଙ୍କର ଯୋଉ ପ୍ରଭାକର ଦେହୁରୀ, ସେ ଆଜ୍ଞା ନିଆଁ ଲଗେଇଲେ ଆସିକିନା, ଆମକୁ ପିଟି ମାରିକିନା ନିଆଁ ଲଗେଇଦେଲେ। ଏବେ ଆମେ ଘରୁ ବାହାରି ପାରିଲୁ। ଲାଷ୍ଟକୁ ଘରୁ ତାଲା ଖୋଲିକିନା ଭିତରେ କରୁ ଆଜ୍ଞା ବାହାରକୁ ବାହାରିକିନା ପଳେଇଲୁ।
ଗୋଟେ କୁହାହଉଛି ଜମି ବିବାଦକୁ ନେଇକି ପ୍ରଥମେ ଆପଣଙ୍କର ଗାଁ କମିଟି ସହିତ ଆଉ ଆପଣଙ୍କର ବିବାଦ ହେଇଥିଲା ଏବଂ ପରବର୍ତ୍ତୀ ଗତକାଲି ମଧ୍ୟ କୌଣସି ସମାଧାନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ରାତିରେ ଘରେ ନିଆଁ ଲାଗିବା କାହାକୁ ଦୋଷ ଦଉଛନ୍ତି? ତେବେ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ ଆଜ୍ଞା, ଆମେ ଥାନାକୁ ଯାଇଥିଲୁ। ନିଆଁ ଲାଗିବା ଭିତରେ ଘର ମୋର ଥାନା ବାଲା ବି ଏଠିକି ଉପସ୍ଥିତ ଥିଲେ, ଦମକଳ ଗାଡ଼ି ଆସିଥିଲା, ଥାନା ବାଲା ବି ପାଣି ନିଜେ କହି ବରାଦ କରିକିନା ଘର ନିଭେଇଛନ୍ତି। ପାଣି ଟିକେ ଆଣିବା ପାଇଁ ହାଇସ୍କୁଲ ପିଅନ ବି ନାହିଁ କଲା, ବନ୍ଦ କରିଦେଲା ତାଲା ଯେ ଆଜ୍ଞା ଜୋରରୁ ବୋହିକିନା ପାଣି ଘର ନିଭା ହେଇଛି। ଦମକଳ ଗାଡ଼ି ଆସିଲାକୁ ନିଭେଇଲା। ତେଣୁକିନା ସେ ଆମକୁ ଏଇ ଅବସ୍ଥା କରିନା ରଖିଲେ।
ଯଦି ଦେଖିବା, ଗତକାଲି ଆପଣ ଯେତେବେଳେ ନିଆଁ ଲାଗିଥିଲା, ଆପଣ ଘରେ ଥିଲେ, ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ, କିଭଳି ଅବସ୍ଥା ଥିଲା ଆଉ ଦୋଷ କାହାକୁ ଦେବେ? ବର୍ତ୍ତମାନ ଯୋଉ ଆପଣଙ୍କ ଘରେ ନିଆଁ ଲାଗିଛି, ଲାଗିଥିଲା ଏବଂ ଆପଣଙ୍କର ଯୋଉ ଛୋଟ ଛୋଟ ପିଲା ମଧ୍ୟ ସେଇ ସମୟରେ ଥିଲେ, କେମିତି ଦେଖୁଛନ୍ତି ଘଟଣା?
ଗାଁର ସଭାପତି ଯିଏ ଯୋଉ ପ୍ରଭାକର ଦେହୁରୀ, ସିଏ ଆଉ ଗାଁ ଲୋକ ସମସ୍ତେ ମିଶିକି ଆସିଥିଲେ। ମତେ ଅଭଦ୍ର ଭାଷା ଗାଳି ଗୁଲଜ କଲେ। ସିଏ କହିଲେ ତମ ଶ୍ୱଶୁର ସ୍ୱାମୀକି ଡାକ। ମୁଁ ନାହିଁ କଲି, ଘରେ ନାହାନ୍ତି ଯେହେତୁ। ସେ କହିଲେ ଘରେ ଅଛନ୍ତି କହିକି ସେମାନେ ସମସ୍ତେ ଘରେ ପଇକି ଅଭଦ୍ର ଭାଷା କହିକି ସେ ନିଆଁ ଲଗେଇ ଦେଇଛନ୍ତି ଗାଁର।
ଗୋଟେ ଯୋଉ ଗାଁ କମିଟି ମଧ୍ୟ କାଲି ଥାନାକୁ ଯାଇଥିଲା, ସେମାନେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଜାଗା ବିବାଦକୁ ନେଇକିନା ଦୁଇ ପକ୍ଷ ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ସେଇ ସମୟରେ ଗାଳିଗୁଲଜ କରାଯାଇଥିଲା ଏବଂ ଯେହେତୁ ସମାଧାନ ହେଇପାରିଲା ନାହିଁ, ତେବେ ଆଉ ଅନ୍ୟ କେହି ଘରେ ନିଆଁ ଲଗେଇ ଦେଇ ଗ୍ରାମବାସୀଙ୍କ ନାଁ ଦିଆଯାଉଛି ବୋଲି ସେମାନେ ଗୋଟେ ଅଭିଯୋଗ କରୁଛନ୍ତି। ଘଟଣାର କେତେ ସତ୍ୟତା ରହିଛି?
ଏଇଟା ମିଥ୍ୟା କଥା। ନିଜେ ଆମେ ନିଆଁ ଲଗେଇ ଦେଇ ଗାଁ ଲୋକଙ୍କ ନାଁରେ ଅଭିଯୋଗ କରିବୁ କି?
ଗାଁ ଲୋକ ସେମାନେ ସବୁ ଆସିଥିଲେ, ଗାଁ ଲୋକ 700 କି 600 ଲୋକ ଆସିଥିଲେ, ସମସ୍ତେ ଲୋକ ସେ ହିଁ କରିଛନ୍ତି ଏ କାମ। ହେଲା, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଜାଗା ନୁହେଁ, ଏଇଟା ଆମର ପ୍ରାଇଭେଟ ଜାଗା। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ସାମ୍ନାରେ ଯେତେ ଘର ଅଛି, 3-4 ଘର, ତାଙ୍କୁ ଉଠେଇବା ପାଇଁ ଏଇଠୁ ଇଏ କରିଥିଲେ। ଆମର ଜାଗା ଅଛି ଏଇଠି, ସେ ଆମ ଜାଗା ତାଙ୍କୁ ଦେବା ପାଇଁ କହିଲେ। ସେ ମୋ ସ୍ୱାମୀ ଯେହେତୁ ମନା କଲେ, ସେ ହେଇଥିପାଇଁ କଣ ପାଇଁ ସେ ମନା କଲେ ବୋଲି କଣ ହେଇଛି ସେଇଟା ଆମେ ଜାଣିନୁ। କିନ୍ତୁ ସେ ଏଇଠିକି ସେ ଘରକୁ କେହି ଆସିନାହାନ୍ତି, ଗାଁ ଲୋକ ସବୁ ଆସିଥିଲେ ଏଠିକି। ଯେତେବେଳେ କହିଲେ ଡାକ କଣ ହେଇଛି କଣ ନାହିଁ, କହିଲେ ଆମେ ତ ଜାଣିନୁ କିଛି କଣ ହେଇଛି କଣ ନାହିଁ। ସେ ଯଦି କହିଛି ଆମର ଭୁଲ, ଆମେ ଶାଶୁ ବୋହୂ 2 ଜଣ ଯାକ ଭୁଲ ବି ମାଗିଛୁ ତାଙ୍କୁ ଡାକ, ସେ ଆସିଲେ ଆମେ ଧରିକି ଯିବୁ ଗାଁକୁ କହିଛୁ। ସେ ଟୋଟାଲ ମାନନ୍ତି, ଅଭଦ୍ର ଭାଷା କହିକି ଘରେ ପଶିକି ଇଏ କର ଆଉ ତାଙ୍କୁ ଡାକ, ତାଙ୍କୁ ମାରିବୁ ହାଣିବୁ କାଟିବୁ ସବୁ କରିନା ଇଏ କରନା, ସବୁ ଗାଁ ଲୋକ କହିଛନ୍ତି, ସଭାପତି ସେକ୍ରେଟାରୀ ଗାଁ ସମସ୍ତେ ଲୋକ।
କାଲି ଆପଣ ଯାଇଥିଲେ ଥାନାକୁ ମଧ୍ୟ, ସଦର ଥାନାକୁ ଯାଇଥିଲେ, ସେଠାରେ କଣ ଅଭିଯୋଗ କଲେ ଆଉ କଣ ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ରହିଛି?
ଗାଁରେ ହେଇଆ ଲେଖିକି ଦିଆହେଇଛି ଗାଁ ଯୋଉ ଥାନାରେ ଯେ ଗାଁ ଲୋକ ଘର ପୋଡ଼ିଲେ ଯୋଉ ବୋଲି ହେଲେ ଏଫଆଇଆର ଦିଆହେଇଛି। ସେ ଆମର ରଖିଛନ୍ତି ଯିଏ ଇନଚାର୍ଜ, ସିଏ ଏଫଆଇଆର ରଖିଲେ। ହେଲେ କିନ୍ତୁ କହିଲେ ସାର୍ ନାହାନ୍ତି ବୋଲି ସେ ଆମ କଥା କିଛି ବିଚାର କର। ଆମେ ଯିବା ପୂର୍ବରୁ ଗାଁ ଲୋକ ସମସ୍ତେ ଯାଇଥିଲେ, ସିଏ ତାଙ୍କ ସହିତ କଣ କଥା ହେଲେ କଣ ନାହିଁ କି ଆମେ ଜାଣିନୁ କିଛି। ହେଲେ ସେ ଆମ କଥା କିଛି ବୁଝିନାହାନ୍ତି କି ସେ ଆମକୁ କହିନାହାନ୍ତି ଯେ କାଲିକି ତମେ ଆସିବ କି ତମ କଥା କଣ ବୁଝାଯିବ ବୋଲି।
ଯାହା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରିନି, କିନ୍ତୁ ଯୋଉ ରହିଛନ୍ତି, ଯୋଉ ଯାହାର ଘର ପୋଡିଛି ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ତେବେ ଆକୁ ନେଇକି ବର୍ତ୍ତମାନ ସଦର ଥାନା ଏଇ ଘରେ କିଏ ନିଆଁ ଲଗେଇଲା ତାକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ଦେଖାଇଛି ଏବଂ ଯେତେବେଳେ ତଦନ୍ତ ହେବ ଏଇ ଘରେ କିଏ ନିଆଁ ଲଗେଇଲା ଆଉ କଣ କାରଣ ରହିଛି ତାପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ସୁଶ୍ରୀ।
ଏବଂ କିଏ ନିଆଁ ଲଗାଇଲେ, କାହିଁକି ନିଆଁ ଲଗାଇଲେ, ଗୋଟିଏ ପଟ ଗୋଷ୍ଠୀ ଅନ୍ୟ ପଟକୁ ଦାୟୀ କରୁଥିବା ବେଳେ ଘଟଣାକୁ ନେଇକି ଛାନଭିନ ଆରମ୍ଭ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆଗଉଛି। ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।